ଯାତ୍ରାରେ ଅଭିନୟ କରିବା ଆଉ ଫିଲ୍ମରେ ଅଭିନୟ କରିବା ଭିତରେ କିଛି ଫରକ ଅଛି?
ଯାତ୍ରାରେ ଆମେ ଯାହା କହିବା ଥରେ, ଆଉ ସେଇଥିରେ ଅଡିଏନ୍ସକୁ ପସନ୍ଦ ଆସିଲେ ତାଳି, ନହେଲେ ଗାଳି। ପୀୟୁଷ ତ୍ରିପାଠୀ ଆମ ପାର୍ଟିରେ ଥିଲେ, ଏ ବର୍ଷ ନାହାନ୍ତି। ଥରେ ପୀୟୁଷ ଭାଇଙ୍କର କଣ ହେଲା, ସେ ପ୍ୟାଣ୍ଡେଲ ଉପରେ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ସେ ପଡିଗଲା and ତାଙ୍କ ପେଲଭିକ୍ ବୋନଟା ଫ୍ରାକ୍ଚର ହେଇଗଲା। ମୁଁ ଅଲ୍ ଅଫ ଅ ସଡନ୍ ଆଜି ରାତିରେ ଛିଡା ହେଇକି ନାଟକ କରିବି, ଯୋଉ ନାଟକ ବିଷୟରେ ମୁଁ କିଛି ବି ଜାଣିନି। ଗୋଟେ ସିନ୍ ତ ଏମିତି ଥିଲା କି ଅଧା ସିନ୍ ପଡିଛି, କହିଲେ, "ଭାଇ ଭାଇ, ତମ ସିନ୍ ଅଛି, ସିନ୍ ମାନେ ଏଣ୍ଟ୍ରି ଟାଇମ୍ ଆସିଗଲାଣି, ଯାଅ।" ମୁଁ ଷ୍ଟେଜ ଚଢିଗଲି, ଯୋଉ ସିନ୍ଟା ମୁଁ ଅଧା ପଢିଛି, ମୁଁ ଜାଣିନି। ଏମିତି ବହୁତ ହେଇଛି କି ଯାତ୍ରା କଳାକାର ଫିଲ୍ମ ଆଉ ଟେଲିଭିଜନରେ ଆସିକି ଫେଲିୟର ହେଇଛନ୍ତି। ମୁଁ ଯଦି ସେ ଜାଗାରେ ଦର୍ଶକମାନଙ୍କ ଭିତରେ ମୋ ଫ୍ୟାମିଲିକୁ ନେଇକି ଯାଇଥାନ୍ତି, ମତେ ବି ବହୁତ ଖରାପ ଲାଗିଥାନ୍ତା, କାହିଁ ନେଇକି ଆଇଲି ତାଙ୍କୁ। ଆମ ପାର୍ଟିରେ ଭାଇରାଲ ଗୀତଟା ହଉଛି ରାମାୟଣର ଗୀତ, ଠାକୁରଙ୍କ ଗୀତ ବି ହୁଏ, ଯୋଉଟା କି ଲୋକମାନେ ବହୁତ ପସନ୍ଦ କରନ୍ତି।
ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟରେ କିଛି ଅଶ୍ଳୀଳତା ଆଲାଉ ହିଁ ନାହିଁ ଆମ ପାର୍ଟିରେ।
ଜୟଜୀତ୍, ଆପଣ ମାନେ ଚଳଚ୍ଚିତ୍ର କରୁଛନ୍ତି, ସିରିଏଲ ବି କରୁଛନ୍ତି, ଯାତ୍ରା ବି କରୁଛନ୍ତି। ଯାତ୍ରାରେ ଅଭିନୟ କରିବା ଆଉ ଫିଲ୍ମରେ ଅଭିନୟ କରିବା ଭିତରେ କିଛି ଫରକ ଅଛି?
ବହୁତ ଫରକ ଅଛି, କାହିଁକି ନା ଆମେ ଏଇଠି ଆକ୍ସନ କଟ୍ ଇଟ୍, ଆମେ ରହି ରହିକି ସବୁ ଯୋଉଟା ଠିକ ହେଲାନି, ଆମେ ସେଟାକୁ ଆଉଥରେ ରିଟେକ୍ ନେଇକି ସୁଧାରି ପାରିବୁ। ବଟ୍ ଯାତ୍ରାରେ ଆମେ ଯାହା କହିବା ଥରେ, ଆଉ ସେଇଥିରେ ଅଡିଏନ୍ସକୁ ପସନ୍ଦ ଆସିଲେ ତାଳି, ନହେଲେ ଗାଳି। ତ that is a tough thing and ବହୁତ ରିସ୍କି ବି ସେଇଟା।
ଆଉ କଣ ସବୁ କିଛି ମେମୋରେବଲ ସେମିତି ମୋମେଣ୍ଟ ଅଛି ଯାତ୍ରାରେ? ଏମିତି ଗୋଟେ କିଛି ଘଟଣା ହେଇଛି କି ଯେ ଆପଣ ହଠାତ୍ କି ଯାତ୍ରାକୁ ପଳେଇ ଆସିଛନ୍ତି, ସେମିତି କିଛି ଗୋଟେ ଗଡ଼ବଡ଼ ସିଚୁଏସନ ନା?
ଗଡ଼ବଡ଼ ସିଚୁଏସନ ତ କିଛି ନୁହେଁ। ହଁ, ଥରେ ଗୋଟେ ହେଇଥିଲା। ପୀୟୁଷ ତ୍ରିପାଠୀ, ପୀୟୁଷ ଭାଇ, ପୀୟୁଷ ତ୍ରିପାଠୀ ଆମ ପାର୍ଟିରେ ଥିଲେ, ଏ ବର୍ଷ ନାହାନ୍ତି। ଗୋଟେ ନାଟକ ଅଛି ଅଧା ରାତିର ସାଥୀ। ସେ ନାଟକଟା ଭାଇରାଲ ଅଛି, ବହୁତ ହିଟ୍ ଅଛି, ଓଡ଼ିଶା ସାରା ଲୋକ ବହୁତ ପସନ୍ଦ କରନ୍ତି ସେ ନାଟକ। ଥରେ ପୀୟୁଷ ଭାଇଙ୍କର କଣ ହେଲା, ସେ ପ୍ୟାଣ୍ଡେଲ ଉପରେ ଆକ୍ସିଡେଣ୍ଟ ଗୋଟେ ହେଇଗଲା, ସେ ପଡିଗଲା and ତାଙ୍କ ପେଲଭିକ୍ ବୋନଟା ଫ୍ରାକ୍ଚର ହେଇଗଲା ଆଣ୍ଡ ଅଲ୍ ଅଫ ସଡନ୍ ସେ ଛିଡା ହେଇପାରୁନାହାନ୍ତି। ତା ପରଦିନ ଶୋ ଅଛି, ତ ସେଇ ଜାଗାରେ ଇମିଡିଏଟଲି ଗୋଟେ ଆର୍ଟିଷ୍ଟକୁ ଠିଆ କରିବାର ଥିଲା। ମୁଁ ତ ବହୁତ ଡରୁଥିଲି ଆଣ୍ଡ କାଳେ ମତେ କହିଦେବେ, ମୁଁ ଲୁଚି ଲୁଚି ବୁଲୁଥିଲି, ମତେ ନ କୁହନ୍ତୁ। ତ ଏଇଟା ପୀୟୁଷ ଭାଇଙ୍କର କାମ ଥିଲା, ସେ ମୋ ନାଁ ସଜେଷ୍ଟ କଲେ। ଦିନ 3ଟା ବେଳେ ମୁଁ ଜାଣିଲି ଯେ ଆଜି ରାତିରେ ନାଟକ ମୁଁ କରୁଛି, ତା ଛଡା ଅନ୍ୟ କୌଣସି ଉପାୟ ନାହିଁ। ତ ମୋର ନିଦ ନିଦ ସବୁ ଛାଡିଗଲା। ଯୋଉ ନାଟକ ବିଷୟରେ ମୁଁ କିଛି ବି ଜାଣିନି, ଷ୍ଟୋରି ଲାଇନ କିଛି ବି ଜାଣିନି, ଡାଇଲଗ ୱାଇଲଗ, ନାଟକ ଗୋଟେ ରେଡି ହେବା ପାଇଁ ଲାଗେ, ସ୍କ୍ରିପ୍ଟ ଘୋଷିକି ରେଡି କରିବା ପାଇଁ 10 ଦିନ ଲାଗେ ସବୁ ଆର୍ଟିଷ୍ଟ ମାନଙ୍କୁ। ଆଉ ତାପରେ ବର୍ଷ ସାରା କରି କରି ପଲିଶ ହୁଏ। ମୁଁ ଅଲ୍ ଅଫ ଅ ସଡନ୍ ଆଜି ରାତିରେ ଛିଡା ହେଇକି ନାଟକ କରିବି, ଯୋଉ ନାଟକ ବିଷୟରେ ମୁଁ କିଛି ବି ଜାଣିନି। ମୁଁ ପୀୟୁଷ ଭାଇଙ୍କ ପାଖକୁ ଗଲି, ବହୁତ ଗାଳି କଲି ତାଙ୍କୁ, କାହିଁ ମତେ ଫସେଇଲ ଏ ଜାଗାରେ। ତାପରେ ଦେଢ ଘଣ୍ଟା ତାଙ୍କ ସାଙ୍ଗେ ନାଟକ ବିଷୟରେ ଡିସ୍କସନ କଲି, କ୍ୟାରେକ୍ଟର କଣ ସବୁ ବୁଝିଲି। ତାପରେ ସୋରରେ ହଉଥିଲା, ଭୁବନେଶ୍ୱରରୁ ସୋର ଗଲି, 11:30ରେ ବହି ଖୋଲିଲି, ପଢିଲି ସ୍କ୍ରିପ୍ଟ। ଏମିତି ହେଇଗଲା କି ଆରମ୍ଭ ହେଇଗଲାଣି, ଯାତ୍ରା ଆରମ୍ଭ ହେଇଗଲା। ମୁଁ ଗୋଟେ ସିନ୍ ଯାଉଛି କରିବା ପାଇଁ, ନେକ୍ସଟ ସିନ୍ ଆସିକି ପଢୁଛି, ପୁଣି ନେକ୍ସଟ ସିନ୍ ଯାଉଛି। ପାଖରେ ଦି ଜଣ ପିଲା ଅଛନ୍ତି କହିବା ପାଇଁ, "ଭାଇ, ତମେ ଏଇ ସମୟରେ ଷ୍ଟେଜରେ ଚଢିବ।" ମୁଁ କିଛି ଜାଣିନି। ଗୋଟେ ସିନ୍ ତ ଏମିତି ଥିଲା କି ଅଧା ସିନ୍ ପଡିଛି, କହିଲେ, "ଭାଇ ଭାଇ, ତମ ସିନ୍ ଅଛି, ସିନ୍ ମାନେ ଏଣ୍ଟ୍ରି ଟାଇମ୍ ଆସିଗଲାଣି, ଯାଅ।" ମୁଁ ଷ୍ଟେଜ ଚଢିଗଲି, ଯୋଉ ସିନ୍ଟା ମୁଁ ଅଧା ପଢିଛି, ମୁଁ ଜାଣିନି।
ପୁଣି କେମିତି ମ୍ୟାନେଜ କଲେ?
ସେ ସିନ୍ ଯେତିକି ମନେ ରଖିଥିଲି ସେତିକି କହିଦେଲି। ମୁଁ ଛିଡା ହେଇଛି, ଆଉ କଣ କହିବି କିଛି ବୁଝିପାରୁନି। ସାମ୍ନା ଆର୍ଟିଷ୍ଟ ଯିଏ ଥିଲେ, ସେ ଯାହା ମତେ କହିଲେ, ସେ ଚରିତ୍ରରେ ରହିକି ସେ ସିଚୁଏସନକୁ ବେସ୍ କରିକି ମୁଁ ରିପ୍ଲାଏ ଗୁଡାକୁ ଦେଇଦେଲି। ସରିଗଲା। ତାପରେ ଏପଟ ସେ ମତେ ବାସ୍ ଆଖିରେ ଠାରିଦେଲେ ପଳେଇବା ପାଇଁ। ମୁଁ କହିଲି, ଆଚ୍ଛା, ମୋ କାମ ସରିଗଲା, ଏବେ ଷ୍ଟେଜରୁ ଏକ୍ଜିଟ୍ କରିବାର ଅଛି। ତ ଏମିତି ଭାବରେ ବହୁତ ଭଲରେ ମ୍ୟାନେଜ ହେଇଥିଲା। ମୁଁ କହିବି ଏଇଟା ଭଗବାନଙ୍କ ଆଶୀର୍ବାଦ। କେମିତି କଣ ହେଇଗଲା, ମୋର ବି ନିଜ ଉପରେ ସେତିକି କନଫିଡେଣ୍ଟ ନଥିଲା, ବଟ୍ ପୀୟୁଷ ଭାଇଙ୍କର ଥିଲା ମୋ ଉପରେ ସେତିକି କନଫିଡେଣ୍ଟ। କେମିତି କଣ ହେଇଗଲା ଷ୍ଟେଜ ଉପରେ ମୁଁ ବୁଝିପାରିଲିନି, ବଟ୍ ଫାଇନାଲି ସକ୍ସେସ୍ ହେଇଗଲା ଶୋଟା ଆଣ୍ଡ ଲୋକମାନେ ବହୁତ ପ୍ରଶଂସା ବି କଲେ।
ଆପଣଙ୍କୁ କୋଉଠି ବେଶୀ ଭଲ ଲାଗେ, ମାନେ ଯାତ୍ରାରେ ରୋଲ କଲେ ନା ଫିଲ୍ମ ପାଇଲେ ନା ଧାରାବାହିକ?
ମତେ ସବୁ ଜାଗାରେ ଅଭିନୟ କରିବାକୁ ବଢିଆ, ବହୁତ ବଢିଆ ଲାଗେ। ବଟ୍ ଯାତ୍ରା ଡିଫରେନ୍ସ, ଯାତ୍ରା ଫିଲ୍ମ ଆଉ ସିରିଏଲରେ ଡିଫରେନ୍ସଟା କି ଫିଡବ୍ୟାକଟା ଟିକେ ଲେଟରେ ମିଳେ ଫିଲ୍ମ ଆଉ ସିରିଏଲରେ। ଦର୍ଶକ ଦେଖି ସାରିଲା ପରେ ତା ଫିଡବ୍ୟାକଟା ଦେବେ। ବଟ୍ ଯାତ୍ରାରେ ଇନଷ୍ଟାଣ୍ଟ ଫିଡବ୍ୟାକ୍ ଆସିଯାଏ। ସାଙ୍ଗେ ସାଙ୍ଗେ ଲୋକ ତାଳି ମାଧ୍ୟମରେ ଫିଡବ୍ୟାକ୍ ଦେଇ ଦିଅନ୍ତି। ଆଉ ସେଇଟା ଷ୍ଟେଜରେ ଯେତିକି ସମୟରେ ସେତିକି ସମୟ ବହୁତ ମଜା ଲାଗେ ଯାତ୍ରାରେ। ଆଉ ଗୋଟେ ଫ୍ରିଡମ ମତେ ମିଳେ ଷ୍ଟେଜ ଉପରେ ନିଜେ ପରଫର୍ମ କରିବା
କୁହନ୍ତି ଯେ ରିଏଲ ଯଦି ଆପଣ ଦେଖିବେ ଅଭିନେତା, ଯଦି ଆମେ ସେଇମାନଙ୍କୁ କହିବା, ଯାତ୍ରା କଳାକାର ମାନଙ୍କୁ ରିଏଲ ଅଭିନେତା କୁହାଯାଏ। ଯେମିତି ଆକ୍ଚୁଆଲି କୁହନ୍ତି ଯେ ରିଏଲ ଯିଏ ଅଭିନେତା ହଉଛନ୍ତି, ଯାତ୍ରାରେ ଯୋଉମାନେ କରୁଛନ୍ତି ସେମାନେ ହଉଛନ୍ତି ରିଏଲ ଅଭିନେତା, କାରଣ ସେମାନଙ୍କର ସ୍ପଣ୍ଟାନିୟସଲି ଯୋଉଟା ବାହାରେ ଆଉ ଲୋକମାନେ ତାକୁ ଆକ୍ସେପ୍ଟ କରନ୍ତି। ଯେମିତି ଆପଣ ଦୈତାରୀ ପଣ୍ଡାଙ୍କ କଥା କୁହନ୍ତୁ, ସେମାନେ ବହୁତ ପପୁଲାର। କିନ୍ତୁ ଫିଲ୍ମରେ ଯୋଉ କଥା କୁହାଯାଏ, ଆମକୁ ବହୁତ ରିଟେକ୍ ନବାକୁ ପଡିଥାଏ। ତ ଆପଣ ବେଶୀ ଏନ୍ଜୟ କରନ୍ତି ସବୁ ଯାକ?
ମୁଁ ସବୁ ଯାକ ଏନ୍ଜୟ କରେ। ହଁ, ଆପଣ ଗୋଟେ ଭଲ ପଏଣ୍ଟଟା କହିଲେ, ଯୋଉଟା କି ଯାତ୍ରାର କଳାକାର ରିଏଲ କଳାକାର। ମୁଁ କହିବି, ମୁଁ ସେଇଟା ବିଲିଭ କରେନି ଆକ୍ଚୁଆଲି, କାହିଁକି ନା ଫିଲ୍ମରେ ବି ପରଫେକ୍ସନ ହିସାବରେ ଆର୍ଟିଷ୍ଟ ମାନେ କାମ କରନ୍ତି। ଗୋଟେ ଗୋଟେ ଭୁଲ ହେଇଯାଏ ଷ୍ଟେଜରେ, ତାକୁ ଆଡଜଷ୍ଟ କରାଯାଏ। ଫିଲ୍ମରେ ପରଫେକ୍ସନ ଦେଖିବା ପାଇଁ ଆମେ ରିଟେକ୍ ନଉ। ବଟ୍ ଏମିତି ବହୁତ ହେଇଛି କି ଯାତ୍ରା କଳାକାର ଫିଲ୍ମ ଆଉ ଟେଲିଭିଜନରେ ଆସିକି ଫେଲିୟର ହେଇଛନ୍ତି। ବାଇ ଲକ୍ ମୁଁ ତିନିଟା ଜାଗାକୁ ଏବେ ଯାଏ ମ୍ୟାନେଜ କରିକି ଚାଲିଛି, ସେଇଟା ଅଲଗା କଥା। ବଟ୍ ବହୁତ ଜଣ ନିଜ କ୍ୟାରିୟର ବନେଇ ପାରୁନାହାନ୍ତି ଫିଲ୍ମକୁ ଆସିକି। ସେମାନେ କଣ କଳାକାର ନଥିଲେ? ଦୈତାରୀ ସାର୍, ମୁଁ କହିବିନି ତାଙ୍କ ବିଷୟରେ, ସେ ମାନେ ବହୁତ ରିନାଉଣ୍ଡ ଆର୍ଟିଷ୍ଟ, ବହୁତ ଭଲ ଆର୍ଟିଷ୍ଟ, ମୁଁ ତାଙ୍କୁ ବହୁତ ମାନେ। ବଟ୍ ସେ ସିରିଏଲ ଆଉ ଫିଲ୍ମ ବି କରିଛନ୍ତି, ବଟ୍ ନିଜକୁ ଏଷ୍ଟାବ୍ଲିଶ ଯାତ୍ରାରେ ହିଁ କରିପାରିଲେ। ଫିଲ୍ମର ଆର୍ଟିଷ୍ଟ ମାନଙ୍କର କିଛି ଅଲଗା ଥାଏ, ମାନେ ରିଟେକ୍ସ ନିଅନ୍ତି, ଯାହା ବି କରନ୍ତି, କିଛିଟା ପରଫେକ୍ସନ ଥାଏ, ସେଟା ପରଫେକ୍ସନ ପାଇଁ ହିଁ କାମ କରାଯାଏ। ବଟ୍ ସବୁଆଡେ କଳାକାର ସମାନ।
ଆପଣଙ୍କର ଏବେ କୋଉଠି ସବୁ ଯାତ୍ରା ପଡିଛି?
ଆମର ଏବେ ପାର୍ଟି ପଡିଛି ବରୁଣେଶ୍ୱର ମେଳାରେ।
ବରୁଣେଶ୍ୱର ମେଳାରେ ପଡିଛି ଆପଣଙ୍କର ଯାତ୍ରା ନା?
ତୁଳସୀ ଗଣନାଟ୍ୟ।
ବହି ନାଁଟା କଣ?
ଏବେ ଏ ବର୍ଷ ଚାଲିଛି ଜହ୍ନ ରାତିର ଝଡ଼, ସେଟା ଗୋଟେ ହିଟ୍ ନାଟକ ଅଛି। ସେଟା ଭାଇରାଲ ହେଲାଣି। ଖଣ୍ଡଗିରିରେ ବି ସେ ନାଟକ ଚାଲିବ।
ହଁ, ଚାଲିବ। ଆଚ୍ଛା, ଏବେ ଜୟଜୀତ୍, ଆମେ ଯେତେବେଳେ ଯାତ୍ରା କଥା ଆମେ କଥା ହଉଛନ୍ତି, ଯାତ୍ରାର ଅଶ୍ଳୀଳତାକୁ ନେଇକି ଏଇନା ଦୁନିଆ ବାଦ ବିବାଦ ଚାଲିଛି। ଯେମିତିକି ଆପଣ ସାହୁ ଭାଉଜ, ରାନୀ ପଣ୍ଡା କିମ୍ବା ନିଶା ମହାରଣା, ଏମାନଙ୍କୁ ସବୁ ବର୍ତ୍ତମାନ ସବୁ କୁହାଯାଇଛି ତାକୁ ସବୁ ଆଲାଉ କରୁନାହାନ୍ତି।
ମୁଁ ରାନୀ ପଣ୍ଡାଙ୍କୁ ଜାଣିଛି, ବଟ୍ ବାକି ସମସ୍ତଙ୍କ କଥା ମୁଁ କହିପାରିବିନି। ହଁ, ଅଶ୍ଳୀଳତା ବିଷୟରେ ଯଦି କହୁଛନ୍ତି, ହଁ, ଅଶ୍ଳୀଳତା ସବୁଠି ଥାଏ। ମାନେ ଆଇଟମ ସଙ୍ଗ ଆମର ମୁଭିରେ ହଉଛି, ସିରିଏଲରେ ଏତେ କିଛି ନଥାଏ, ମୁଭିଜରେ ଆଇଟମ ସଙ୍ଗ ହଉଛି, କିଛିଟା ଅଶ୍ଳୀଳତା ଥାଏ। ବଟ୍ ତାର ଗୋଟେ ସେନ୍ସର ଥାଏ, କିଛି ଗୋଟେ ବ୍ୟାରିଗେଟ୍ସ ଥାଏ, ଯୋଉଟା କି ଫ୍ୟାମିଲି ଲୋକମାନେ ବସିକି ଏନ୍ଜୟ କରିବେ ସେ ଜିନିଷଟାକୁ। ଆଇଟମ ସଙ୍ଗ ବି ହଉଛି, ଫ୍ୟାମିଲି ମାନେ ଫ୍ୟାମିଲି ଯାଉଛନ୍ତି ଦେଖିବା ପାଇଁ, it's fine. ଗୋଟେ ବ୍ୟାରିଗେଟ୍ ଗୋଟେ ଥାଏ।
କୁହାଯାଉଛି ଯାତ୍ରାର ଅଶ୍ଳୀଳତା ଅଛି, ଫିଲ୍ମର ଅଶ୍ଳୀଳତା ନାହିଁ। କିନ୍ତୁ ଆକ୍ଚୁଆଲି କଣ ଫିଲ୍ମର ଅଶ୍ଳୀଳତା ନାହିଁ?
ଅଛି, ଫିଲ୍ମରେ ବି ଅଛି, ଯାତ୍ରାରେ ବି ଅଛି। ବଟ୍ ମୁଁ କହିଲି ନା, ଗୋଟେ ବ୍ୟାରିଗେଟ୍ ଥାଏ ଯୋଉଟା କି ଫିଲ୍ମରେ ସେଟ୍ କରାହୁଏ। ବଟ୍ ମୁଁ ଫିଲ୍ କରିଛି ଧୀରେ ଧୀରେ ଯାତ୍ରାରେ ସେ ବ୍ୟାରିଗେଟଟା ଆଉ ଧୀରେ ଧୀରେ ଖୋଲିଗଲାଣି, ସେ ବ୍ୟାରିଗେଟ୍ ଆଉ ନାହିଁ। ସେ ବ୍ୟାରିଗେଟ୍ ଲଗେଇଦେଲେ ସବୁ କିଛି ଠିକ ହେଇଯିବ।
କଣ ସେ ବ୍ୟାରିଗେଟ୍?
ହଁ, ଆପଣ କହିଲେ କିଛିଟା ନା, ମୁଁ ଜାଣିନି ସେମାନଙ୍କୁ, ବଟ୍ କିଛିଟା ଭିଡିଓଜ ଦେଖିଛି ଯୋଉଟା କି ମତେ ବି ବହୁତ ଖରାପ ଲାଗିଲା। ମୁଁ ଯଦି ସେ ଜାଗାରେ ଦର୍ଶକ ମାନଙ୍କ ଭିତରେ ମୋ ଫ୍ୟାମିଲିକୁ ନେଇକି ଯାଇଥାନ୍ତି, ମତେ ବି ବହୁତ ଖରାପ ଲାଗିଥାନ୍ତା, କାହିଁ ନେଇକି ଆଇଲି ତାଙ୍କୁ ଏଇଠିକି, ମତେ ନିଜକୁ ଖରାପ ଲାଗିଥାନ୍ତା। ତ ସେ ଜିନିଷଟା ନ ଲାଗୁ, ଯେହେତୁ ଆମର ଗୋଟେ ସୋସାଇଟି, ଲୋକ ସମସ୍ତେ ବସିକି ଦେଖୁଛନ୍ତି, ତ ସେମିତି କିଛି ଅସୁବିଧା ନ ଦେଖାଯାଉ ଯୋଉଟା କି ଲୋକମାନେ ଖରାପ ଲାଗିବ।
ଆଇଟମ ଡ୍ୟାନ୍ସ ମାନେ ତ ଟିକେ ଷ୍ଟାଇଲିଷ୍ଟ, ମାନେ ହଟକି କି ଡ୍ରେସ ପିନ୍ଧିବା। ଆଇଟମ ତ ନୁହନ୍ତି ପୁରା ସବୁ କଭର କରିକି ତାକୁ, ସେଇଥିପାଇଁ ତ ଆଇଟମ ସଙ୍ଗ କୁହାଯାଏ।
ନିହାତି। ବଟ୍ ମୁଁ ସେଇ ଜିନିଷଟା କହିଲି ନା, ଗୋଟେ ବ୍ୟାରିକେଡ ଗୋଟେ ଥାଏ। ବଲିଉଡ ମୁଭିରେ କେତେ ଆଇଟମ ସଙ୍ଗ ଦେଖୁଛନ୍ତି, ତ ତାର ଗୋଟେ ବ୍ୟାରିକେଡ୍ସ ଅଛି।
ନାଇଁ, ଏମିତି ହଉନି ତ ଫିଲ୍ମରେ ବି, ଆମର ବଲିଉଡ ହଉ ଓଲିଉଡ ହଉ, ସବୁ ଜାଗାରେ ଅଶ୍ଳୀଳତା ରହୁଛି, କିନ୍ତୁ ଧରା ପଡି ଯାଉଛନ୍ତି ଯାତ୍ରାରେ।
ନାଇଁ, ଅଶ୍ଳୀଳତା
ନାଇଁ, ଆପଣ ଦେଖନ୍ତୁ, ଯଦି ଆପଣଙ୍କ ଗୋଟେ ଫିଲ୍ମ ସୁଟିଂ କଲେ, ଆପଣଙ୍କର ସୁଇମିଂ ପୁଲରେ ବି ଆର୍ଟିଷ୍ଟ ରହିଲେ, ହିରୋଇନ ରହୁଛନ୍ତି, ସେତେବେଳେ ତାଙ୍କ ଡ୍ରେସ ବି ଭଲ ରହୁନି, କ୍ୟାମେରା ସଟ୍ ନଉଛି, ସେତେବେଳେ କଣ ଅଶ୍ଳୀଳତା ରହୁନି?
ଅଶ୍ଳୀଳତା ରହୁଛି ଟିକେ ଟିକେ, ବଟ୍ ସେ ଜିନିଷଟାକୁ ମ୍ୟାନେଜ କରିକି ଦେଖି ମାନେ ଟିକେ ଆଟଲିଷ୍ଟ ତାର। ହଁ, ଫିଲ୍ମରେ ଆଉ ଗୋଟେ ଜିନିଷ ଥାଏ, ସେତିକି ମାତ୍ରାରେ ଅଶ୍ଳୀଳତା ରହିଲେ ଗୋଟେ ଏ ରେଟେଡ ସାର୍ଟିଫିକେଟ ଦିଆଯାଏ ମୁଭି। ତ ଲୋକମାନେ ଆସିଲା ବେଳେ ମୁଭିଟାକୁ ଦେଖିକି ଆସିବେ କି ହଁ, ଏ ରେଟେଡ ଅଛି, ମୁଁ ମୋ ଫ୍ୟାମିଲିକୁ ନେଇକି ଯିବିନି। ତ ଯାତ୍ରାରେ ସେ ସବୁ କିଛି ନଥାଏ।
ହଁ, ଜଣା ପଡିବନି।
ହଁ, ଆଉ ଏ ରେଟେଡ ଥାଇକି ବି ଏତେ ମାତ୍ରାରେ ଆଗକୁ ଯାଏନି ଯେତିକି ଯାତ୍ରାରେ ଆଗକୁ ଯାଉଛି ଅଶ୍ଳୀଳତା। ବଟ୍ ହଁ, ମୁଁ କହିବି ଆମ ପାର୍ଟିରେ ସେମିତି କିଛି ଅଶ୍ଳୀଳତା ନାହିଁ।
ନାହିଁ।
ତୁଳସୀ ଗଣନାଟ୍ୟରେ। ଆମ ପାର୍ଟିରେ ଭାଇରାଲ ଗୀତଟା ହଉଛି ରାମାୟଣର ଗୀତ, ଠାକୁରଙ୍କ ଗୀତ ବି ହୁଏ, ଯୋଉଟା କି ଲୋକମାନେ ବହୁତ ପସନ୍ଦ କରନ୍ତି।
ତୁଳସୀ ଗଣନାଟ୍ୟ।
ତୁଳସୀ ଗଣନାଟ୍ୟରେ କିଛି ଅଶ୍ଳୀଳତା ଆଲାଉ ହିଁ ନାହିଁ ଆମ ପାର୍ଟିରେ।
ଆଚ୍ଛା, ତାହେଲେ ଆପଣଙ୍କର ନେକ୍ସଟ ହଉଛି ବରୁଣେଶ୍ୱର।
ବରୁଣେଶ୍ୱର।
ବରୁଣେଶ୍ୱରରେ ଆପଣଙ୍କର ଗଣନାଟ୍ୟ ପଡିବ। ତାହେଲେ ଯୋଉମାନେ ୱାଇଫ ରେ ଦେଖିଛନ୍ତି ଅଡିଏନ୍ସ, ସେମାନଙ୍କୁ ବି ଆପଣ କହିବେ ଯିବା ପାଇଁ ବରୁଣେଶ୍ୱର ଯାତ୍ରା ଦେଖିବା ପାଇଁ।
ନିହାତି, ମୁଁ ରିକ୍ୱେଷ୍ଟ କରି ସେମାନେ ଯାଆନ୍ତୁ। ମୁଁ ଷ୍ଟେଜରେ ଯେତେବେଳେ ପରଫର୍ମ ବି କରେ, ମୋ କାନରେ ବାଜେ, "ହେ ୱାଇଫ ର ହିରୋ, ୱାଇଫ ର ହିରୋ।"